ଟି-20 ବିଶ୍ୱକପ୍ରେ ଶୋଚନୀୟ ପ୍ରଦର୍ଶନ ପରେ ଫର୍ମକୁ ଫେରିଛି ଭାରତ। ନ୍ୟୁଜିଲାଣ୍ଡ ସହ 3 ଟିକିଆ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହୋଇ ସିରିଜ୍ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଅଧିନାୟକ ରୋହିତ ଶର୍ମା। ମାପଚୁପ ବୋଲିଂ କରି ନ୍ୟୁଜିଲାଣ୍ଡର ସ୍କୋରକୁ 153 ରନ୍ରେ ସୀମିତ ରଖିପାରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 153 ରନ୍ କରିପାରିଥିଲା ନ୍ୟୁଜିଲାଣ୍ଡ। 154 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଭାରତର ଦୁଇ ଓପନର କେଏଲ୍ ରାହୁଲ ଓ ରୋହିତ ଶର୍ମା। ଆଉ ପ୍ରଥମରୁ ହିଁ ଉଭୟ ବ୍ୟାଟ୍ସମ୍ୟାନ୍ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। 49 ବଲ୍ରେ କେଏଲ୍ ରାହୁଲ 65 ରନ୍ କରିଥିବା ବେଳେ ରୋହିତ 36 ବଲ୍ରେ କରିଥିଲେ 55 ରନ୍। ଦୁଇଟି ଛକା ମାରି ଭାରତକୁ ବିଜୟ ଦେଇଥିଲେ ରିଷଭ ପନ୍ତ। ମାତ୍ର 17 ଓଭରରେ ଦୁଇଟି ବଲ୍ ଖେଳି 3 ୱିକେଟ୍ରେ 155 କରି ସହଜ ବିଜୟ ହାସଲ କରିଥିଲା ଭାରତ। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ ଜିତି 3 ଟିକିଆ ସିରିଜକୁ ହାତେଇ ନେଇଛି ଘରୋଇ ଦଳ।